Welcome to Odia school. ଆଜି ଆମେ ମେନ୍ସୁରେସନ୍ 2Dର ଗୋଟେ ନୂଆ ଟପିକ୍ ଦେଖିବା। ତାର ଅଲ୍ ଫର୍ମୁଲା, ଏକ୍ଜାମ୍ପଲ୍ ସହ ଟୋଟାଲ କନସେପ୍ଟ ତାର ବୁଝିବା। ଆଜି କୋଉ ବିଷୟରେ ଜାଣିବା? ସମଦ୍ୱିବାହୁ ତ୍ରିଭୁଜ, ଯୋଉଟାକି ଆମର ଆଇସୋସ୍କେଲ ଟ୍ରାଙ୍ଗେଲ। ଦେଖିବା ଫାଷ୍ଟ ସଂଜ୍ଞା। ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହନ୍ତି ନା, କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଲେ ଉକ୍ତ ତ୍ରିଭୁଜଟିକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଦେଖ, ଗୋଟେ ତ୍ରିଭୁଜର ଯଦି, ଏଇଠି ମୁଁ କହୁଛି, ଗୋଟେ ତ୍ରିଭୁଜର ଯଦି ଦିଟା ବାହୁ ସମାନ ହେଲା, ମନେକର ଏଇ ବାହୁ, ଏଇ ବାହୁ, ଦିଟା ବାହୁ ସମାନ ହେଲା, ତାହେଲେ ଏଇ ଦି ବାହୁର ଅନ୍ତର୍ଗତ କୋଣ ସମାନ ହବ। ଆମେ ଜାଣିଛେ ଦିଟା ବାହୁ ଯଦି ସମାନ ହବ, ତାହେଲେ ତାର ଅନ୍ତର୍ଗତ କୋଣ ଦିଟା ବି ସମାନ ହବ। ସେଇଟା ହେଲା ଆମର, ଏଇଟା ହଉଛି ABC ଗୋଟେ ତ୍ରିଭୁଜ। ଏଥିରେ AB ବାହୁ ଇକ୍ୱାଲ ଟୁ AC ବାହୁ, ଏଇ ଦିଟା ବାହୁ ପରସ୍ପର ସମାନ। ତାହେଲେ ଆର ଅନ୍ତର୍ଗତ କୋଣ କିଏ? ବି କୋଣ ଇକ୍ୱାଲ ଟୁ ସି କୋଣ। ଏ ଦିଟା କୋଣ ବି ଆମର ସମାନ ହେବେ। ସମଦ୍ୱିବାହୁ ତ୍ରିଭୁଜର ଆମର ଏରିଆ, କ୍ଷେତ୍ରଫଳ, ପରିସୀମା ଆଉ ଉଚ୍ଚତା ଏସବୁ ଆମେ ଦେଖିବା କେମିତି ବାହାରୁଛି। ଫାଷ୍ଟ ଦେଖ, ତ୍ରିଭୁଜରେ କଣ କଣ ନା ଏଇଟାକୁ ଆମର ବାହୁ କୁହାଯାଏ। ତିନିଟା ଆମର ତିନୋଟି ବାହୁ, ଯେକୌଣସି ଦିଟା ବାହୁ ସମାନ ହଉ, AB, AC, ଏଇ ଦିଟା ବାହୁ ସମାନ ହେଲେ ଆର ଅନ୍ତର୍ଗତ କୋଣ ମଧ୍ୟ ଆମର ସମାନ ହବ। ତାହେଲେ ଯେକୌଣସି ଗୋଟେ କୌଣିକ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ ଆମେ କଣ କହୁ? ଉଚ୍ଚତା କହୁ। ତାମାନେ ଏଇଟା ହଉଛି ଆମର ଉଚ୍ଚତା। ଯେକୌଣସି ଗୋଟେ କୌଣିକ ବିନ୍ଦୁରୁ ବା କୋଣରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ, କାହିଁକି ନା ଏଇଟା ରହୁଛି 90 ଡିଗ୍ରୀ, ତାହେଲେ ଏଇଟା ହଉଛି ଆମର କୋଣ 90 ଡିଗ୍ରୀ ସୃଷ୍ଟି କରୁଛି ଏଇ ବାହୁ ପ୍ରତି, ତାହେଲେ ଏଇଟା ହଉଛି କଣ? ଲମ୍ବ। ସମଦ୍ୱିବାହୁ ତ୍ରିଭୁଜରେ ଏଇ ଦିଟା ବାହୁ ସମାନ, ତେଣୁକରି ଏଇଟା ଯେତେବେଳେ ଆମର ବାହୁକୁ ଛେଦ କଲା ବା ଲମ୍ବ ଅଙ୍କନ କଲା, ତାହେଲେ ଏଇ ଯୋଉ ଛେଦ କଲା, ଏଇଟାକୁ ନେଇକିରି ଆମର ଏଇ ବାହୁ ଆଉ ଏଇ ଦିଟା ବାହୁ ସୃଷ୍ଟି ହେଲା। ଏଇଟା ହଉଛି ଆମର BC କୁ ସମଦ୍ୱିଖଣ୍ଡକ କରେ। ତାମାନେ AD ଆମର BC ପ୍ରତି ଲମ୍ବ ହେଲା କିଏ? AD। BC ବାହୁ ପ୍ରତି AD ହେଲା ଲମ୍ବ। BC କୁ D କଣ କଲା? ଦି ଭାଗରେ ବିଭକ୍ତ କଲା। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ତାହେଲେ ଏଠି ଆମର କଣ ହେଲା? BD ବାହୁ ଇକ୍ୱାଲ ଟୁ DC ବାହୁ। ଆମର ଏତିକି ମନେ ରଖିବା ବା ବୁଝିବା ସମଦ୍ୱିବାହୁ ତ୍ରିଭୁଜର ଏଇଟା ହଉଛି ଆମର କଣ କନସେପ୍ଟ। ତାପରେ ଦେଖିବା ତାର ଆମର କଣ କ୍ଷେତ୍ରଫଳ, ପରିସୀମା ଆଉ କଣ ଉଚ୍ଚତା କେମିତି ବାହାରୁଛି, ସେଗୁଡାକ ଦେଖିବା, ଫର୍ମୁଲା ଗୁଡ଼ିକ ଦେଖିବା। ଏବେ ଦେଖିବା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ଆମେ ଜାଣିଲେ ଉଚ୍ଚତା କୋଉଟା? ଗୋଟେ କୋଣ କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ ଉଚ୍ଚତା କୁହାଯାଏ। ତାହେଲେ ଆମର ଏଇଟା AD ହେଲା କଣ? ଆମର AD ଟା ହଉଛି ଉଚ୍ଚତା। ଏଇଟା ଆମେ ବୁଝିଲେ ନା, ଗୋଟେ ବାହୁ ପ୍ରତି ବିପରୀତ କୋଣରୁ ଅଙ୍କିତ ଲମ୍ବକୁ ଉଚ୍ଚତା କୁହାଯାଏ। ସେ ଉଚ୍ଚତାଟା କେମିତି ଆମେ ପାଇବା? ଦେଖ, ଏଇଟା ହଉଛି ଆମର ତାର ଫର୍ମୁଲା କଣ ନା ସମାନ ବାହୁର ଦୈର୍ଘ୍ୟର ବର୍ଗ ମାଇନସ ଅର୍ଦ୍ଧଭୂମି। ଏଇଟା ହଉଛି ଆମର ଭୂମି, BC ଟା ହଉଛି ଆମର କଣ? ଭୂମି। ଏ ଅର୍ଦ୍ଧଭୂମି ମାନେ କଣ? ଏଇଠୁ ଏଇଟା ନହେଲେ ଏଇଟା BD ନହେଲେ DC, ଆର ବର୍ଗ ର ରୁଟ ଓଭରକୁ ଆମେ ଉଚ୍ଚତା କହୁ। ଦେଖ, ଏଇଟା କେମିତି ହବ ଆମେ ପ୍ରମାଣ କରିବା। ଦେଖ, ଏଇଟା ଏଇ ତ୍ରିଭୁଜରେ ADC ତ୍ରିଭୁଜଟେ, ଏଇ ଯୋଉ ADC ତ୍ରିଭୁଜ, ଏଇଟା ଯଦି 90 ଡିଗ୍ରୀ ହେଲା, ତାହେଲେ ଏଇଟା କଣ ଆମର ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ଏଇ ସମକୋଣରେ ଏଇଟା ହଉଛି ସମକୋଣ ହେଲେ ଏଇଟା ହଉଛି କଣ? ବି, ଏଇଟା ହଉଛି ପି, ଏଇଟା ହଉଛି ଏଚ୍। ତାହେଲେ ଏଇଟା ଆମର, ଏଇଟାକୁ AD ହଉଛି ଆମର କଣ? ଉଚ୍ଚତା। ତାହେଲେ AD ଟା ଆମର କେତେ ହବ? AD ମାନେ କଣ? ଏଇଟା ଆମର ପି, AD ଯିଏ ଆମର କଣ? ପି। ପି ଇକ୍ୱାଲ ଟୁ କଣ ହବ? H square minus B square root over. H ଏଠି କେତେ? AC ଟା ଏଚ୍। ଏଚ୍ ମାନେ କଣ? ଏଇଟା ଆମର ବାହୁ, ସମାନ ବାହୁ ଦିଟା, AC ଆଉ AB ହଉଛି କଣ ଆମର ସମାନ ବାହୁ। ତାହେଲେ ଏଠି ଆମର କଣ ହେଲା? ଏଚ୍ ସ୍କୋୟାର ଜାଗାରେ ଆମର କଣ? ବାହୁର ସ୍କୋୟାର ମାଇନସ ବି ସ୍କୋୟାର ମାନେ କଣ? ଏଇ ଯୋଉ DC ଟା, ଏଇଟାକୁ ଆମେ ବି ନେଇଛେ ଭୂମି ଏଇ ତ୍ରିଭୁଜରେ, ତାହେଲେ ଏଇଟା କଣ ଆମର ଅର୍ଦ୍ଧଭୂମି। ଭୂମିର ଟୋଟାଲର ଏଇଟା ଅଧା ନା, ତାହେଲେ ଏଇଟା ହଉଛି କଣ ଆମର ଅର୍ଦ୍ଧଭୂମି ସ୍କୋୟାରର ରୁଟ ଓଭର ହେଲା କେତେ? AD ବା AD ଆମର ହଉଛି କଣ? ଉଚ୍ଚତା। ବୁଝିଲେ ଏଇ ଫର୍ମୁଲାଟା କେମିତି ବାହାରୁଛି? ଏଇଟାକୁ ବୁଝିଦେଲେ ଏଇଟା ପୁରା ମନେ ରହିବ, ଏକ୍ଜାମରେ କୋଶ୍ଚିନ୍ ଆସିଲେ କରିପାରିବା। କଣ ନା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ହଉଛି ସମାନ ବାହୁର ବର୍ଗ ମାଇନସ ଅର୍ଦ୍ଧଭୂମିର ବର୍ଗର ରୁଟ ଓଭର। ଆଉ କଣ ହେଇପାରିବ? ଯଦି ଅର୍ଦ୍ଧଭୂମି ନ ଦେଇଥିବ, ତାହେଲେ ଭୂମି ଦେଇଥିଲେ କଣ ହବ ନା ଭୂମିର ଦୈର୍ଘ୍ୟର ସ୍କୋୟାର ବାଇ 4। କାହିଁକି ନା ଆମର ଅର୍ଦ୍ଧଭୂମି ଆମେ କ'ଣ ଜାଣିଛେ? ଦେଖ, ଅର୍ଦ୍ଧଭୂମି ମାନେ କ'ଣ? ଭୂମିକୁ ଦୁଇ ଭାଗ କରିବା, ଅଧା କରିବା, ଭୂମି ବାଇ 2। ଏ ଅର୍ଦ୍ଧଭୂମିର ସ୍କୋୟାର ଯଦି ଆମେ କରିବା, ତାହେଲେ ଏଠି କ'ଣ ହବ? ଭୂମିର ଟୋଟାଲର ସ୍କୋୟାର ହବ। ତାମାନେ ଏଇଟା କ'ଣ? ଭୂମିର ସ୍କୋୟାର ବାଇ 2ର ସ୍କୋୟାର କେତେ? 4। ତାହେଲେ ସେଇ ଯୋଉ 1/4କୁ ଆମେ ମୂଳକୁ ନେଇ ଆସିଲେ, 1/4 ଇଣ୍ଟୁ ଭୂମିର ସ୍କୋୟାର। ଯଦି ଆମେ ଖାଲି ଭୂମିର ସ୍କୋୟାର କରିବା, ତାହେଲେ 1/4 ଇଣ୍ଟୁ ଭୂମିର ସ୍କୋୟାର। ଯଦି ଅର୍ଦ୍ଧଭୂମି କରିବା, ଖାଲି ଅର୍ଦ୍ଧଭୂମିର ସ୍କୋୟାର ବା ବର୍ଗ। ଏଇଟା ହେଉଛି ଆମର କ'ଣ? ଉଚ୍ଚତାର ଫର୍ମୁଲା। ତାପରେ ଏବେ ଦେଖିବା ଆଉ ଗୋଟେ ଫର୍ମୁଲା। ଏ ଫର୍ମୁଲାଟା କ'ଣ? ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ବା ଏରିଆ କ'ଣ ନା ଆମର ସମଦ୍ୱିବାହୁ ତ୍ରିଭୁଜ ହେଲେ ବି ଆମର ବାହୁ, ଏଟା ଭୂମି, ତାହେଲେ ଆର କ୍ଷେତ୍ରଫଳ ହେଉଛି କ'ଣ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାମାନେ ଭୂମି କ'ଣ? ଏଟା ବିସି ଇଣ୍ଟୁ ଏଡି। ଆମେ ଏଟାକୁ ଲେଖିପାରିବା ହାଫ ଇଣ୍ଟୁ ବିସି ଇଣ୍ଟୁ ଏଡି। ଏଇଟା ଆମର ବର୍ଗ ଏକକ, କାରଣ ଏଟା କ୍ଷେତ୍ରଫଳ ଆମର ସବୁବେଳେ ବର୍ଗ ଏକକ ହୁଏ। କ୍ଷେତ୍ରଫଳ ଜାଣିଲେ, ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିଲେ, ଆଇସୋସ୍କେଲ ଟ୍ରାଙ୍ଗେଲର ଏରିଆ ଜାଣିଲେ, ଏବେ ଜାଣିବା ପେରିମିଟର। କ୍ଷେତ୍ରଫଳ ଜାଣିଲେ, କ୍ଷେତ୍ରଫଳ ଆଉ ଗୋଟେ କ'ଣ ହବ ଦେଖ। ଏଇ କ୍ଷେତ୍ରଫଳ ଆଉ ଗୋଟେ ଅରରେ କ'ଣ ହେଇପାରିବ କ୍ଷେତ୍ରଫଳ? ଯଦି ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ତିନୋଟି ବାହୁ ଦେଇଦେଇଥିବ, ତାମାନେ ଆମର ଯଦି ଉଚ୍ଚତା ଦେଇନଥିବ, ହେଲା, ଉଚ୍ଚତା ଯଦି ଦେଇନଥିବ, ଉଚ୍ଚତାଟା ଦତ୍ତ ନଥିବ, ତାହେଲେ ଖାଲି ବାହୁ ତିନୋଟି ଦତ୍ତ ଥିବ, ତାହେଲେ କ୍ଷେତ୍ରଫଳ କ'ଣ ନା ହାଫ ଇଣ୍ଟୁ ବାହୁର ବର୍ଗ ମାଇନସ୍ ଭୂମିର ବର୍ଗ ବାଇ 4 ଇଣ୍ଟୁ ଭୂମି। କାହିଁକି ଏଇଟା କ'ଣ ଦେଖ, ଏଇଟା ସହଜଟା, ଖାଲି ଏମିତି ଲେଖିଛି ବୋଲି କନଫ୍ୟୁଜ ହେବନି। ଦେଖ, ଆମେ ଜାଣିଛେ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ ଇଣ୍ଟୁ ଭୂମି ରହିଲା, ଇଣ୍ଟୁ ଉଚ୍ଚତାଟା ଆମେ ପାଇଥିଲେ। ଉଚ୍ଚତା କ'ଣ ଦେଖ, ଏଇଠି ଆମେ ଉଚ୍ଚତା କ'ଣ ପାଇଥିଲେ? ସମାନ ବାହୁର ଦୈର୍ଘ୍ୟ ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟ, ଏ ଦିଟାର ବର୍ଗର ରୁଟ୍ ଓଭର ହେଉଛି ଆମର ଉଚ୍ଚତା। ଯଦି ଖାଲି ଭୂମି କରିବା, ତାହେଲେ 1/4 ଭୂମିର ବର୍ଗ ହବ। ସେଇଟାକୁ ଆମେ ଏଇଠି ପୁଟ୍ କରିଛେ। ଏଇଟା ଆଉ କିଛି ନାହିଁ, ଏଇଟା ଦେଖିକି କନଫ୍ୟୁଜ ହବନି, ବୁଝିଦିଅ। ଉଚ୍ଚତା ଜାଗାରେ ଆମେ କ'ଣ ଲେଖିବା ନା ବାହୁର ବର୍ଗ ମାଇନସ୍ ଭୂମିର ବର୍ଗ ବାଇ 4 ର ରୁଟ୍ ଓଭର। ଏଠି ଆମର ଇଂଲିଶରେ ଅଛି, ଏଇଟା ହେଉଛି ରୁଟ୍ ଓଭର ଚିହ୍ନ, ଏଠି ବି ଆମର ରୁଟ୍ ଓଭର, ଏତିକିର ରୁଟ୍ ଓଭର, ଏଇଟା ଇଣ୍ଟୁ ଭୂମି। ତାହେଲେ ହେଲା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଜାଗାରେ ଆମେ କ'ଣ କଲେ? ଏଇଟାକୁ ଲେଖିଲେ। ଆମେ ଉଚ୍ଚତାର ଫର୍ମୁଲା ପାଇଥିଲେ ଯୋଉ, ଆମେ ଏଇଟାକୁ ଉଚ୍ଚତା ଜାଗାରେ ଏଇଟାକୁ ଲେଖା ହେଲା। ଯଦି ଭୂମି ନ କରିପାରିବ, ଅର୍ଦ୍ଧଭୂମି କରିକି ବି ଆମେ ଲେଖିପାରିବା। ଖାଲି ଏଠି ଅର୍ଦ୍ଧଭୂମିର ବର୍ଗ ହେଲା। ଆଉ କ'ଣ ଲେଖିପାରିବା? ହାଫ ଇଣ୍ଟୁ ଏଠି ଭୂମି ଇଣ୍ଟୁ ଏଠି କ'ଣ ବାହୁର ବର୍ଗ ମାଇନସ୍ ଅର୍ଦ୍ଧଭୂମିର ବର୍ଗ ର ରୁଟ୍ ଓଭର। ଏଇଟା ହେଉଛି ଆମର କ୍ଷେତ୍ରଫଳ। ଏଇଟାକୁ ମନେ ରଖିବ। ଯଦି ଅର୍ଦ୍ଧଭୂମି ନ ଦେଇକି ଭୂମି ଦେଇଛି, ମାନେ ଆମେ ଅର୍ଦ୍ଧଭୂମି କରିଦେଲେ ସହଜ ହବ। ଏଠି ବାଇ 4ଟା ଯଦି କନଫ୍ୟୁଜ ହବ, ଡାଇରେକ୍ଟ ଅର୍ଦ୍ଧଭୂମିର ସ୍କୋୟାର କରିଦେବ। ହେଲା, ତାହେଲେ ଆମର କ୍ଷେତ୍ରଫଳର ଫର୍ମୁଲା କେତେଟା ପାଇଲେ? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନି ପ୍ରକାର ପାଇଲେ। ଯଦି ବାହୁ ଦତ୍ତ ଥିବ, ସବୁ ଯାକ ତିନୋଟି ଯାକ ବାହୁ ଦତ୍ତ ଥିବ, ତାହେଲେ ଏଇଟାକୁ ମନେ ରଖିବ। ଏଇ ଦିଟା ଯୋଉ ଡାଇରେକ୍ଟ ଯଦି ଅର୍ଦ୍ଧଭୂମି କରିବ, ଅର୍ଦ୍ଧଭୂମିର ବର୍ଗ କରିବ, ଭୂମି କଲେ ଭୂମିର ସ୍କୋୟାର ବାଇ 4 କରିବ। ଆଉ ଯଦି ବାହୁ ନ ଦେଇଥିବ, ଭୂମି ଗୁଣନ ଉଚ୍ଚତା। ଏଇଟା ହେଉଛି ଆମର କ୍ଷେତ୍ରଫଳ। ଏବେ ଦେଖିବା ଆଉ ଗୋଟେ ଫର୍ମୁଲା କ'ଣ? ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ପରିସୀମା ମାନେ ଆମେ ଜାଣିଛେ, ଯେକୌଣସି ଗୋଟେ ତ୍ରିଭୁଜ ହଉ, ଯେକୌଣସି ଗୋଟେ ଚିତ୍ର ହଉ, ଆବଦ୍ଧ ଚିତ୍ର, ତାର ପରିସୀମା ମାନେ କ'ଣ? ଯେଉଁ ସୀମା ଦ୍ୱାରା ସେ ଆବଦ୍ଧ, ସେଇ ସୀମା ଗୁଡ଼ିକୁ ମିଶେଇ ଦେଲେ ଆମର ପରିସୀମା ବାହାରିବ। ତାହେଲେ ଏଇଟା ABC ତ୍ରିଭୁଜରେ କ'ଣ ହବ? ପରିସୀମା କ'ଣ ହବ ଦେଖ, ମନେ ରଖ, ଫର୍ମୁଲା ହେଉଛି 2 ଇଣ୍ଟୁ ସମାନ ବାହୁ ପ୍ଲସ୍ ଭୂମି। ଏଇଟା ହେଉଛି ଆମର ପରିସୀମାର ସୂତ୍ର। ହେଲେ ଏଇଟା ଜାଣିବା କେମିତି ହେଲା। ଦେଖ, ଆମର AB plus BC plus CA। ତାହେଲେ AB ବାହୁ ଆମର AC ବାହୁ ସମାନ। ତାହେଲେ ଏଇଟା ଯଦି ପାଖକୁ ଲେଖିଦେବା, ତାହେଲେ କ'ଣ AB plus CA plus BC ଲେଖିଲେ। ଏ ବିଟା କ'ଣ ଆମର ବାହୁ, ଏଇଟା ବି ବାହୁ, ବାହୁ ପ୍ଲସ୍ ବାହୁ ପ୍ଲସ୍ ବିସିଟା ହେଉଛି ଆମର କ'ଣ? ଭୂମି। ତାହେଲେ ଏଇଟା କ'ଣ? ବାହୁ ପ୍ଲସ୍ ବାହୁ କ'ଣ? ଦୁଇଟା ବାହୁ, ଟୁ ବାହୁ, ଟୁ ଇଣ୍ଟୁ ବାହୁ, ଟୁ ଇଣ୍ଟୁ ବାହୁ ମାନେ ଦୁଇଟା ବାହୁ ପ୍ଲସ୍ ଭୂମି। ବୁଝିପାରିଲେ ଏଇଟା କେମିତି ହେଲା ପରିସୀମା? ଟୁ ଇଣ୍ଟୁ ସମାନ ବାହୁ ଟୁ ଭୂମି। ଆର ଏକକ ହବ ଖାଲି ପରିସୀମା, ତେଣୁକରି ଏଇଟା ହେଉଛି ଏକକ, ଯାହା ଦେଇଥିବ ସେଇଟା ଏକକ ଲେଖିବା। ଫର୍ମୁଲା ଗୁଡ଼ାକ ଆମେ ଦେଖିଦେଲେ। ଏବେ ଏକ୍ଜାମ୍ପଲ ନେବା, କିଛିଟା ଉଦାହରଣ ନେବା, କେମିତି ଏଇ ଫର୍ମୁଲା ଗୁଡ଼ା ପୁଟ୍ ହେଉଛି ସେଇଟା ଦେଖିବା। ଦେଖିବା ଗୋଟେ କୋଶ୍ଚିନ୍।
ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 42 ସେଣ୍ଟିମିଟର ହେଲେ ଏହାର ସମାନ ବାହୁର ଦୈର୍ଘ୍ୟ 35 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜର ଏବେ ଆମେ ପଢିଲେ କ'ଣ କ୍ଷେତ୍ରଫଳ କ'ଣ ପଢିଲେ? ଏଠି ଆମେ ଡାଇରେକ୍ଟ ଫର୍ମୁଲା ପକେଇବା। କ'ଣ ଦେଖ, ଏଇଟା ହେଲା ଆମର ସମଦ୍ୱିବାହୁ ତ୍ରିଭୁଜ। ଏଟାର ଭୂମି ଦେଇଦେଇଛି 42, ବାହୁ ଦେଇଛି 35, ଏଇଟା 35। ଆମେ ଅର୍ଦ୍ଧଭୂମି ବାହାର କରିକି କରିବା, ନହେଲେ ଡାଇରେକ୍ଟ ଭୂମି ପକେଇକି କରିପାରିବା। ତାହେଲେ ଏଇଟା କ'ଣ ଆମର ଥିଲା? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଥିଲା। ଉଚ୍ଚତା ଜାଗାରେ ଆମେ ଯଦି ବାହୁ ପକଉଥିଲେ କ'ଣ ଫର୍ମୁଲା ଥିଲା? ବାହୁର ବର୍ଗ ମାଇନସ୍, ଯଦି ଖାଲି ଭୂମି ନେବା ଭୂମିର ସ୍କୋୟାର ବାଇ 4 ହବ, ଯଦି ଅର୍ଦ୍ଧଭୂମି ନେବା ଖାଲି ଅର୍ଦ୍ଧଭୂମି ହବ। ତାହେଲେ ଅର୍ଦ୍ଧଭୂମି ଆମର କେତେ ଏଠି ଦେଖ, ଅର୍ଦ୍ଧଭୂମି ହବ କେତେ? 42 ବାଇ 2 କେତେ? 21। ତାହେଲେ ଏଟା ମୁଁ ଏଠି ଲେଖୁଛି ଅର୍ଦ୍ଧଭୂମିର ବର୍ଗର ରୁଟ୍ ଓଭର। ତାହେଲେ ଦେଖ, ଏଟା ହେଲା ହାଫ ଇଣ୍ଟୁ ଭୂମି ହଉଛି କେତେ ଆମର? ଭୂମିର ଦୈର୍ଘ୍ୟ ଦେଇଛି କେତେ? 42, 42 ସେଣ୍ଟିମିଟର ଇଣ୍ଟୁ ବାହୁର ବର୍ଗ, ବାହୁ କେତେ ଅଛି? 35, 35ର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି, ଅର୍ଦ୍ଧଭୂମି ଆମେ ପାଇଗଲେ 21ର ସ୍କୋୟାର। ଯଦି ଅର୍ଦ୍ଧଭୂମି ନ କରିବା, ସେ ଭୂମିର ନେଇଥିଲେ କ'ଣ 42, 42ର ବର୍ଗ ବାହାର କରିବା, ବଡ଼ର ବର୍ଗ ବାହାର କରିବାକୁ ମନେ ନଥିବ ପିଲାମାନେ, ସେଥିପାଇଁ କ'ଣ କରିବ? ତାକୁ ଅର୍ଦ୍ଧଭୂମି କରିଦବ, ଅର୍ଦ୍ଧଭୂମି କରିଦେଲେ ସହଜ ହେଇଯିବ। ତାହେଲେ ଦେଖ, ଏଠି 2ରେ 42 କଟିଲା କେତେ? 21 ଇଣ୍ଟୁ 35ର ସ୍କୋୟାର କେତେ? 5 5 25, 3 4 12, 1225 ମାଇନସ୍ 21ର ବର୍ଗ ହେଉଛି 441ର ଏ ଟୋଟାଲର ରୁଟ୍ ଓଭର। ତାପରେ ଏଇଟା କେତେ ହେଉଛି ଦେଖ, 21 ଇଣ୍ଟୁ ଏ ଦୁଇଟାକୁ ମାଇନସ୍ କଲେ ଆମର କେତେ ହେଉଛି? 784 ର ରୁଟ୍ ଓଭର। ଦେଖ, 21 ଇଣ୍ଟୁ 784, ଏଟା କାହାର ସ୍କୋୟାର? 28ର, ତାମାନେ ଆର ରୁଟ୍ ଓଭର ହେଉଛି 28। ତାହେଲେ 28ରେ 21 ଗୁଣିଲେ କେତେ ହେଉଛି? 588। ଏଇଟା ହେଉଛି ଆମର କ'ଣ କ୍ଷେତ୍ରଫଳ। ତାହେଲେ ଏଇଟା ହେଉଛି କ'ଣ ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ପାଇଲେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେଇକିରି ଆମେ କ୍ଷେତ୍ରଫଳ ପାଇଲେ। ଆଉ ଗୋଟେ ଦେଖିବା କୋଶ୍ଚିନ୍, ଆଉ ଗୋଟେ ଫର୍ମୁଲା କେମିତି ୟୁଜ୍ ହେଉଛି। ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି 30 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଦେଖିବା ଗୋଟେ ତ୍ରିଭୁଜର, ଆମେ ଏଟାକୁ ଦୁଇ ପ୍ରକାର କରିପାରିବା। ଗୋଟେ ତ୍ରିଭୁଜ ହେଲା ABC। ଏଟା ଯେହେତୁ ଆମର ସମଦ୍ୱିବାହୁ ତ୍ରିଭୁଜ, ଏଇ ଦୁଇଟା ବାହୁ ସମାନ ଅଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 12 12 ଦେଇଛି। ଟୋଟାଲ ପରିସୀମା 30। ଟୋଟାଲ 30 ମାନେ ଏଇଟା ତଳଟା ଭୂମିଟା କେତେ ହବ? BC କେତେ ହବ ନା 30 ମାଇନସ୍ ଏଟା 12 ଦୁଣେ 24 ଇକ୍ୱାଲ ଟୁ 6। ତାମାନେ ଆମର ଭୂମିଟା ହେଲା 6। ତାହେଲେ ଅର୍ଦ୍ଧଭୂମି କେତେ ହବ? ଅର୍ଦ୍ଧଭୂମି ଇକ୍ୱାଲ ଟୁ 6 ବାଇ 2 3। ଏଠି କ୍ଷେତ୍ରଫଳ ଆମେ ଗୋଟେ ପ୍ରକାରର କରିଛେ, ଏଟା ଆଉ ଗୋଟେ ନେଇକି କରିବା। କ'ଣ ଦେଖ, କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ ରହିଲା, ଭୂମି ହେଉଛି କେତେ? 6। ଉଚ୍ଚତାଟା ଆମେ କେମିତି ପାଇବା ଦେଖ, ଉଚ୍ଚତା ଆମେ ଦୁଇ ପ୍ରକାର ପାଇବା। ଏଟା ହେଉଛି 12। ତାହେଲେ ଆମର କ'ଣ ଏଠି ହବ? ଉଚ୍ଚତା କେମିତି ବାହାରିବ ନା ବାହୁର ବର୍ଗ ମାଇନସ୍ ଅର୍ଦ୍ଧଭୂମିର ବର୍ଗ। ତାହେଲେ ଏଠି 2ରେ 6 କଟିଲେ 3 ଇଣ୍ଟୁ ବାହୁ ହେଉଛି କେତେ? 12, 12ର ବର୍ଗ ମାଇନସ୍ ଅର୍ଦ୍ଧଭୂମି ହେଉଛି ଏଇଟା କେତେ? 3, 3ର ସ୍କୋୟାର ବା 3ର ବର୍ଗ। କେତେ ହବ? 3 ଇଣ୍ଟୁ 144 ମାଇନସ୍ 3 3 9, 3 ଇଣ୍ଟୁ ଏଇଟାକୁ ମାଇନସ୍ କଲେ ହେଉଛି ଆମର କେତେ? 135। ଆର ରୁଟ୍ ଓଭର କେମିତି ଜାଣିବା? 3 ଇଣ୍ଟୁ ଆକୁ ଆମର ଫ୍ୟାକ୍ଟରାଇଜ କଲେ କେତେ ହେଉଛି? 15 ନୂଆ। କାହିଁକି କଲେ? ଗୋଟେ ବର୍ଗ ସଂଖ୍ୟା ଆଣିକିରି ଆମେ କଲେ କରିପାରିବା। ତାହେଲେ ଏଠି କେତେ ହେଉଛି? 3 ଇଣ୍ଟୁ 9ର ରୁଟ୍ ଓଭର କେତେ? 3 ଇଣ୍ଟୁ ରୁଟ୍ 15 ରହିଲା। ତାହେଲେ 3 3 9 ରୁଟ୍ 15, ଏତିକି ହେଲା ଆମର ଆନ୍ସର ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ଆମର କେମିତି କୋଶ୍ଚିନ୍ରେ ଆମର ଫର୍ମୁଲା କେମିତି ପୁଟ୍ ହେଇକି ଆନ୍ସର ବାହାରିଲା ଦେଖିଲେ, ସବୁ ଫର୍ମୁଲା ଗୁଡ଼ିକ ଜାଣିଲେ, କନସେପ୍ଟ ବୁଝିଲେ। ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.